କଟକର ଦେବୀଗଡ଼ା ଭସାଣ ଉତ୍ସବକୁ ନେଇ ବେଶ ଚଳଚଞ୍ଚଳ ହୋଇଉଠେ। ବର୍ଷା କିଛିଟା ମାତ୍ରାରେ ହେଇଛି, କିନ୍ତୁ ଫିକା କରିଦେଇନି ସମ୍ପୂର୍ଣ୍ଣ ଭାବରେ ଭସାଣ ଉତ୍ସବକୁ। ଏବଂ ଦେବୀଗଡ଼ା କଥା କହୁଥିଲେ ଆପଣ, ଦେବୀଗଡ଼ାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 118ଟି ମେଢ଼ ବିସର୍ଜିତ ହୋଇସାରିଲାଣି 172ଟି ମେଢ଼ରୁ। ଏବଂ ଯେଉଁ କଟକ ସଦର କୁହନ୍ତୁ, ସିଡିଏ ଅଞ୍ଚଳରେ କିଛି ମେଢ଼ ମଧ୍ୟ ସେ ଅନ୍ୟ ଜାଗାରେ ବିସର୍ଜିତ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଦେବୀଗଡ଼ାରେ ବର୍ତ୍ତମାନ ଶେଷ ପର୍ଯ୍ୟାୟ ଭସାଣିର, କାରଣ ଆମେ ଜାଣିଛୁ ଭସାଣ ଉତ୍ସବର ଶେଷରେ ମଙ୍ଗଳାବାଗ, ରାଣୀହାଟ ପରି ବଡ଼ ବଡ଼ ପୂଜା ମଣ୍ଡପ ମାନେ ଆସିଥାନ୍ତି। ଯେହେତୁ ମଙ୍ଗଳାବାଗର ଇଏ ହେଉଛି ମଙ୍ଗଳାବାଗର ପୂଜା କମିଟିର ମେଢ଼, ଅନ୍ୟପଟେ ରାଣୀହାଟ ପୂଜା କମିଟିର ମେଢ଼, ଗୋଟିଏ ପଟେ ଛତ୍ରବଜାର ପୂଜା କମିଟିର ମେଢ଼, ଗୋଟିଏ ପଟେ ଶଗଡ଼ିଆ ସାହି ପୂଜା କମିଟିର ମେଢ଼ ଏବଂ ଅନ୍ୟପଟେ ନୂଆପାଟଣା ପୂଜା କମିଟିର ମେଢ଼। ପାଖାପାଖି 5ଟି ମେଢ଼ ବର୍ତ୍ତମାନ ଏଇ ଜାଗାରେ ଅବସ୍ଥିତ ହେଇଛି ଏବଂ କିଛି ଭସାଣ ସରିଲାଣି ଏବଂ ଆଉ କିଛି ଭସାଣ ମଧ୍ୟ ଚାଲିଛି। ଆମ ସହିତ ମଙ୍ଗଳାବାଗ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି ପ୍ରଦୀପ କୁମାର ସାହୁ, ତାଙ୍କଠୁ ପଚାରି ବୁଝିବା। ପ୍ରଦୀପ ବାବୁ, ଏତେ ଦିନ ଆପଣ ପରିଶ୍ରମ କଲେ, ଇଏ ହେଉଛି ଶେଷ ପର୍ବ ମାଆଙ୍କୁ ବିଦାୟର।
ନିଶ୍ଚୟ ଦୁଃଖର ଦିନ। ଦୀର୍ଘ ଏଇ ଦଶହରା କାର୍ଯ୍ୟକ୍ରମ କରିବା ପାଇଁ ଦୀର୍ଘ 3 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଥାଏ ଏବଂ 3 ମାସର ପ୍ରସ୍ତୁତି ଆଜି ଶେଷ ହୋଇଛି। ମାଆଙ୍କୁ ମେଲାଣି ଦିଆହେଉଛି ଏବଂ ଦୁଃଖ ଲାଗୁଛି। ଯାହା ହଉ, କାଲି ଯେଉଁଭଳି ଭାବେ ବର୍ଷା ହେଲା, ଆମେ ଭାବିଥିଲୁ ଆଉ ଭଲରେ ଭସାଣି ଯାତ୍ରା ହେଇପାରିବନି, କିନ୍ତୁ ଯେତେବେଳେ ଆମେ ରାତି 2ଟାରେ ଆମେ ମଣ୍ଡପ ଛାଡ଼ିଲୁ, ସେବେଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ବର୍ଷା ନଥିଲା ଏବଂ ଭଲରେ ଏନ୍ଜୟ କରି ପିଲାମାନେ ମାଆଙ୍କୁ ଭସାଣି ଯାତ୍ରାକୁ ନେଇକି ଆସିଛନ୍ତି।
ବର୍ଷା କିଛିଟା ମାତ୍ରାରେ ହେଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଫରକ ପକାଇ ପାରିନି। ମଙ୍ଗଳାବାଗ ପୂଜା କମିଟିର ଆଉ କିଛି କର୍ମକର୍ତ୍ତା ଆମ ସହିତ ଅଛନ୍ତି, ପଚାରି ବୁଝିବା। ଆପଣଙ୍କର ଏତେ ପରିଶ୍ରମ ଆଜି ଶେଷ ହେଉଛି, ଶେଷ ପର୍ବ ଭସାଣ।
ନିଶ୍ଚିତ ଭାବରେ, କାହିଁକି ନା କହିଲେ ନ ସରେ ଯେଉଁ ଖୁସି। ଆମେ ପୂଜା ପାଇଁ 2 ବର୍ଷ ହେଲା ଅନେଇଥିଲୁ, 2 ବର୍ଷ ହେଲା ଅନେଇଥିଲୁ। ଅବିକା ଆମେ ସେଇଟା ଆମେ ଭାବୁଛୁ, ଏ ଖୁସିଟା ହିଁ ଏଇ ହେଉଛି ଖୁସି। ମା ଆମକୁ କାଲି କେତେ ନଚେଇକି ଆଣିଲେ, କେତେ ଖୁସିରେ ଆଣିଲେ, ବାଜା ବଜେଇକି ଆଣିଲେ। ଅବିକା ଦେଖନ୍ତୁ ମୋ ମା ମୁହଁକୁ କେତେ ସୁନ୍ଦର ଲାଗୁଛି। କିନ୍ତୁ ଆମ ମନରେ ଦୁଃଖ ଅଛି ଟିକେ, ମାଆଙ୍କୁ ଆମେ ଛାଡ଼ୁଛୁ, କିନ୍ତୁ ମା ଆମକୁ ଛାଡ଼ି କେବେ ଯିବେନି। ବିସର୍ଜନ ହେଉଛନ୍ତି ସତ, କିନ୍ତୁ ମା ଆମକୁ ଛାଡ଼ି କେବେ ଯିବେନି। କାହିଁକିନା ସମସ୍ତେ ମାଆଙ୍କର ସେଇ ଆଖି, ସେଇ ପାଦକୁ ଟିକେ ଲକ୍ଷ୍ୟ କରନ୍ତୁ। ଆଗାମୀ ଦିନରେ ନିଶ୍ଚିତ ତାଙ୍କ ପରିବାର ବି ଭଲ ହେବ, ସୁଖ ଶାନ୍ତିରେ ରହିବେ, ସମସ୍ତେ ରହିବେ।
ନିଶ୍ଚିତ ଭାବରେ ମା ଆସିଛନ୍ତି ଏବଂ ଆଜି ଯେହେତୁ ମା ଚାଲି ଯାଉଛନ୍ତି, ନିଶ୍ଚିତ ଭାବରେ ମନରେ ଦୁଃଖ ରହିଛି, କିନ୍ତୁ ସବୁବେଳେ ମା ମନରେ ଯେଉଁ ଭକ୍ତମାନେ ରହିଥିବେ, କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯେତିକି ଖୁସି ଥିଲୁ ମା ଆସିଥିଲେ, ବର୍ତ୍ତମାନ ମା ଆମକୁ ଛାଡ଼ିକି ଯାଉଛନ୍ତି, ସେତିକି ଟିକେ ଆମେ ଭାଙ୍ଗି ଯାଉଛୁ। କାଲି ଆପଣ ଦେଖୁଥିଲେ ଇନ୍ଦ୍ର ଦେବତା କିପରି ପୁଷ୍ପ ପରି ବର୍ଷା ତାଙ୍କ ପାଦ ତଳେ ଥୋଇକିନା ତାଙ୍କୁ ଭସେଇକିନା ନେଇକି ଯାଉଥିଲେ। କେତେ ଖୁସି ଉନ୍ମାଦ ଥିଲା, ଲୋକଙ୍କୁ ତାଙ୍କୁ ନେଇକି ଆସୁଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନ ଆସି ଆମେ ନଦୀ ତୁଠରେ ପହଞ୍ଚିଲୁ, ସେତେବେଳେ ଆମ ମନରେ ମଧ୍ୟ ଆମ ଆଖିରେ ଲୁହ ଭରି ଯାଉଛି। ପୁଣି ଆମେ ମାଆଙ୍କୁ କହୁଛୁ, ଯେପରି ଭାବରେ ସର୍ବଦା ସବୁ ଲୋକଙ୍କ ସହିତ ରହିକିନା କୋଭିଡ଼ ମହାମାରୀରୁ ଲୋକମାନଙ୍କୁ ବଞ୍ଚେଇଥିଲେ, ସେହିପରି ଭାବରେ ସବୁ ବର୍ଷ ଏହିପରି ଆସିକି ମହାମାରୀରୁ କିମ୍ବା ତାଙ୍କ ସବୁ ଲୋକଙ୍କର ଉନ୍ନତିରେ ସେ ଯୋଗଦାନ ଦିଅନ୍ତୁ।
କୋଭିଡ ମହାମାରୀରୁ ମା ବଞ୍ଚେଇଥିଲେ, ସେଇଭଳି ଭାବରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସଂସାରକୁ ଏଇଭଳି ଭାବରେ ମା ଆବାହନ ହୁଅନ୍ତୁ ଏବଂ ଏଇଭଳି ଭାବରେ ବିସର୍ଜନ ନିଅନ୍ତୁ, କାରଣ ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ଏବଂ ଏ ଯେଉଁ ଦେବୀଗଡ଼ା, ଏ ଦେବୀଗଡ଼ାର ପର୍ବ ଶେଷ ପର୍ବ ବର୍ତ୍ତମାନ, କାରଣ ମୁଁ ଯାହା କହୁଥିଲି, ଯେହେତୁ ମଙ୍ଗଳାବାଗ, ରାଣୀହାଟ ବଡ଼ ବଡ଼ ପୂଜା କମିଟିର ମେମ୍ବର ମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ ମାଆଙ୍କୁ ଭସାଣ କରାଯିବ। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି। ଆପଣ ମା ଆସିଥିଲେ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଦେବୀଗଡ଼ାର ଚିତ୍ର?
ଦେଖୁଛୁ ମେଢ଼ ଇଏ କରିକିନା ଭଲ ଲାଗୁଛି। ମା ତ ପଳେଇ ଯାଉଛନ୍ତି, ଦୁଃଖ ଲାଗୁଛି ଆଉ।
ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ।
ଆଜ୍ଞା।
ଏଇ ଯୋଉ 5 ଦିନର ଲୀଳାଖେଳା ସାରିଦେଲେ ମା, ଆପଣ ଆସୁଛନ୍ତି, ମାଙ୍କ ମୁହଁକୁ ଅନଉଛନ୍ତି, କ'ଣ ଦେଖୁଛନ୍ତି?
ଆଜ୍ଞା। ଦେଖୁଛୁ, ଇଏ ଲାଗୁଛି ଆଉ।
ଏ ଯୋଉ ମୁହଁର ଦୁଃଖ, ସେ ମୁହଁ ଦୁଃଖରେ ଜଣା ପଡୁଛି?
ଆଜ୍ଞା, ହଁ, ମାଙ୍କୁ ଜଣା ପଡୁଛି। ଯାଉଛନ୍ତି, ପଳେଇ ଯାଉଛନ୍ତି, ଦୁଃଖ ଲାଗୁଛି ଆମକୁ ଆଉ ଇଏ କରିକି ଆର ବର୍ଷକୁ ଦେଖିବାକୁ ପୁଣି ଆଉ ଥରେ ପଡ଼ିବ ଆଉ।
ଆପଣ ଶୁଣୁଥିଲେ ଭକ୍ତ ଆଖିରେ ଲୁହ, ଅନ୍ୟପଟରେ ମାଙ୍କ ଆଖିରେ ମଧ୍ୟ ଲୁହ। ଯଦି ମାଙ୍କ ମୁହଁକୁ ଆପଣ ଦେଖିବେ, ତାହେଲେ ଭକ୍ତଙ୍କୁ ଛାଡ଼ି ଯିବା ଜମାରୁ ଇଚ୍ଛା ହେଉନାହିଁ।